ନମସ୍କାର। ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନବନିଯୁକ୍ତ ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି। ମାନ୍ୟବର ଶ୍ରୀ ମନମୋହନ ସାମଲ ଇତିପୂର୍ବରୁ ଓଡ଼ିଶାର ସଭାପତି ଭାବରେ ଦାୟିତ୍ୱ ତୁଲେଇ ସାରିଛନ୍ତି, ଜଣେ ସୁଦକ୍ଷ ମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି, ଜଣେ ବିଧାୟକ ଏବଂ ସାଂସଦ ଭାବରେ ମଧ୍ୟ ତାଙ୍କର ଦାୟିତ୍ୱ ନିଷ୍ଠାପୂର୍ବକ ତୁଲେଇ ସାରିଛନ୍ତି। ସଂଗଠନରେ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାହାକୁ ସେ ନିଷ୍ଠାପୂର୍ବକ, ଉତ୍ସାହପୂର୍ବକ କରିଛନ୍ତି। ସମସ୍ତଙ୍କୁ ସାଥିରେ ନେଇ କାମ କରିବାର ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ମାନ୍ୟବର ଶ୍ରୀ ମନମୋହନ ସାମଲଙ୍କ ପାଇଁ ଏ ବର୍ଷ ହେବ ଏକ ଆହ୍ୱାନର ବର୍ଷ ଏବଂ ମୋର ପୁରା ବିଶ୍ୱାସ, ତାଙ୍କର ଦୀର୍ଘ ଅଭିଜ୍ଞତା ଏବଂ ଏକ ସଫଳ ରାଜନୈତିକ ଜୀବନର ଅଭିଜ୍ଞତାକୁ ନେଇକରି ସେ ନିଶ୍ଚୟ ଏ ଆହ୍ୱାନକୁ ସାମ୍ନା କରିପାରିବେ, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିପାରିବେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ବିଶେଷତଃ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଶ୍ରୀ ଜେପି ନଡ୍ଡାଜୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏହି ନିଷ୍ପତ୍ତି ପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ନିଷ୍ପତ୍ତି ଏକ ଐତିହାସିକ ନିଷ୍ପତ୍ତି। ଏପରି ଏକ ଆହ୍ୱାନର ସମୟରେ ଏପରି ଏକ ସୁଦକ୍ଷ, ପାରଦର୍ଶୀ, ପ୍ରଭାବୀ ନେତୃତ୍ୱକୁ ଦାୟିତ୍ୱ ଦେଇଥିବାରୁ ସେମାନେ ମଧ୍ୟ ଅଭିନନ୍ଦନୀୟ। ମୋର ଦୃଢ଼ ବିଶ୍ୱାସ ଯେ ଏହି ସମୟରେ ମାନ୍ୟବର ମନମୋହନ ସାମଲଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ସଫଳତା ପ୍ରାପ୍ତ ହେବ ଏବଂ କ୍ଷମତା ଦଖଲ କରିବ। ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କୁ ଯଶସ୍ୱୀ ସଫଳତା ପ୍ରାପ୍ତ ହେଉ। ନମସ୍କାର। ଏଇଟା।